ମାଛ ଧରା ହେଇକି ଏଇ ଯେଉଁ ମାଛ ଗଦି ଅଛି, ଏଇଠି ବିକ୍ରି ହେଉଛି। ବାପରେ, କି କଙ୍କଡ଼ା! ଅଛି ଯୋଡ଼େ ନା ତିନିଟା ଡଙ୍ଗା ଅଛି ଆଗରେ, ସେ ପୁଅ ଦିକେ ବି ଡଙ୍ଗା ଅଛି। ପୁଅ ଯାଉଛି ଡଙ୍ଗାରେ। ଦେଖିବା ଡଙ୍ଗା ଆଗକୁ ଟିକେ ଯିବା। ଡ୍ରାଇଭର ହେଉଛି ଆମର ଶିବୁ, ଆଉ ମୁଁ ବସିଛି ସବା ପଛରେ, ମଝିରେ ବସିଛି ଆମର ପୁଅ। ତିନି ଜଣ ପୁରା ହାଲିଆ ହେଇଗଲୁଣୁ ସାଇକେଲ ଚଲେଇ ଚଲେଇକା। ସିଏ ଚଲାଉଛି, ମୁଁ ବସିଛି, ତିନି ଜଣ ଟିକେ ଚଲାଉଛୁ। ଆଉ ଇଏ ପୁରା ଆମର ମଝିରେ ବସି ପୁରା ଏନ୍ଜୟ କରୁଛି, ମଝିରେ ବସିକି ସେ ଏନ୍ଜୟ କରୁଛି। କୋଉ ଡ୍ରାଇଭରକୁ ଦେଖଉନୁ। ଆମେ ଯାଉଛୁ ଏବେ କୁଆଡ଼େ? ବାରି ପଛରେ ଚିଲିକା ଯାଉ, ଚିଲିକା।
ଦେଖିକି ଦେଖିକି।
ତ ଚାଲ ଯିବା, ଦେଖିବା କେମିତି ଭ୍ୟୁ ଅଛି ସେଠି। Let's go guys, ଆମେ ଚାଲିଲୁ ଏବେ। ଦେଖିବା ସେ ଟିକେ ଚିଲିକା ସାଇଡ଼୍ ଯିବା, ଟିକେ ପେଣ୍ଠ ଦେଖିବା, ମାଛ ପେଣ୍ଠ। ତ ଚାଲନ୍ତୁ, ଆମେ ଯାଉଛୁ ହିରୋ ବାଇକ୍ରେ। ଚାଲ ଯିବା, ଦେଖିବା। ପାଖରେ ଚିଲିକା ଅଛି, ସେଠି କ'ଣ ମାଛ ପେଟି ଅଛି, ଯେଉଁଠି ମାଛ ବିକ୍ରି ହୁଏ, ଯେଉଁଠି ମାଛ ମାନେ ପୁରା କହିବାକୁ ଗଲେ ମାଛ ଗଦି, ସେଠି ମାଛ ସବୁ ସପ୍ଲାଇ ହୁଏ ସବୁଆଡ଼େ। ଏଇ ଜାଗା ରାସ୍ତା ପୁରା ଗୋଟେ ଅଜବ ରାସ୍ତା, ପୁରା ମାନେ ଅଲଗା ପ୍ରକାର ରାସ୍ତା। ଜାଗା ମାନେ ପୁରା ଗୋଟେ ଗୋଟେ ଜାଗାରେ ଖାଲି ବାଙ୍କ ବାଙ୍କ, ଖାଲି ବାଙ୍କ ଗଳି। ସେ ଏଇଆଡ଼େ ଗଲା ଭାରି ବୋଧେ, ପୁଣି ଏଠି ବୁଲିବାକୁ ପଡ଼ିବ। ଆସ୍ତେ ଆସ୍ତେ ଆମେ ବୋଧେ ସେଇ ପେଣ୍ଠ ଜାଗାକୁ ପଳେଇ ଆସିଲୁଣୁ ବୋଧେ।
ବାବା ଗୋଟେ
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସବୁ ମାଛ ଗାଡ଼ି ଅଛି। ହିରୋ ଚଲାଉଥିଲା ଗାଡ଼ି, ବାପରେ କି ସ୍ପିଡ଼ ଚଲେଇକି ଆସିଛୁ। ଦେଖନ୍ତୁ, ବୋଟ୍ ଅଛି, ଜାଲ ଅଛି, ଏଇଠି ମାଛ ଧରା ହେଉଛି। ଏବେ ଆମେ ଚିଲିକା ପାଖରେ ଆସି ପହଞ୍ଚିଗଲୁ।
ଦେଶୀ ମାଛ, ଦେଶୀ ଷ୍ଟାଇଲ।
ଏଠି ପୁରା ଅଲଗା ପ୍ରକାର ଲାଗୁଛି, ମାନେ ସବୁ ଯେମିତି ହାତ ପାଖରେ ଦେଖାଯାଉଛି। ଦେଖନ୍ତୁ ଏ ଗାଡ଼ିରେ କେତେ ବରଫ ଅଛି। ଆମେ ଏବେ ଯାଉଛୁ, ଆମର ଜଣେ ଭାଇ ଅଛନ୍ତି ସେଠି, ତାଙ୍କ ପାଖରେ ଯାଉଛୁ, ଦେଖା କରିକି ଆସିବୁ। ଦେଖନ୍ତୁ କୋଉ ଭଳିଆ କଙ୍କଡ଼ା, ବାପରେ କି କଙ୍କଡ଼ା! ଆଉ ପୁରା ଅଲଗା ପ୍ରକାର କଙ୍କଡ଼ା। ଏଠି ବହୁତ ଲୋକ ଭିଡ଼ ହୋଇଛନ୍ତି। ଦେଖନ୍ତୁ, ଚୁନା ମାଛ ଏଠି ବିକ୍ରି ହେଉଛି। ଏ ଚାରିଆଡ଼େ ମାଛ। ଭାଇ ନମସ୍କାର। କ'ଣ ଭାଇ, ଭଲ? ଭାଇ ଆମର ପଳେଇ ଆସିଲେ ଫାଇନାଲି। ଯାହା ପାଖେ ଆମେ ଆସିଥିଲୁ ସେ ଭାଇ ଏଠି ଅଛନ୍ତି, ତାଙ୍କ ପାଖେ ଫାଇନାଲି ପଳେଇ ଆସିଲୁ। ଆଉ ଏବେ ଦେଖୁଛନ୍ତି, ମୋ ପଛ ଗୋଟେ ଅଛି ଚିଲିକାର ବୋଟ୍ ଅଛି। ତ ଏଇଠି ସବୁ ମାଛ ଧରା ହେଉଛି ଆଉ ଏଇଠି ମାଛ ହୋଲସେଲିଂ ହେଉଛି। ଦେଖନ୍ତୁ କୋଉ ଭଳିଆ ମାଛ। ମୁଁ ମୋତେ ଏବେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଏଠି ଆସିଲା ପରେ ଯେତେ ଲୋକ ଅଛନ୍ତି, ପୁରା ଗହଳି ପୁରା ମାର୍କେଟ। ଆଉ ସେପଟେ ଚିଲିକା ଧରା ହେଉଛି ମାଛ, ଏଇଠି ବିକ୍ରି ହେଉଛି। କେତେ ଗହଳି ବାପରେ! ଦେଖୁଛନ୍ତି ମୋ ପଛରେ କେତେ ଗହଳି ଅଛି, ବହୁତ ସାରା ଲୋକ ଅଛନ୍ତି। ଏଇ ଏଣ୍ଟା ଟୋଟାଲ ମାଛ ବିକ୍ରି ହେଉଛି, ଟୋଟାଲ ଖାଲି ମାଛ। ଏବେ ବି ଲୋକଙ୍କ ଭିଡ଼ ଭାଙ୍ଗିନି। ଏଇ ଦେଖ ମୋ କୋଲ୍ଡ ଡ୍ରିଙ୍କସ୍। ଭାଇ ଆଜି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ଚାଲ ଥଣ୍ଡା ପିଇକି ଭିଡ଼ିଓ କରିବା। ଦେଖନ୍ତୁ କେତେ ସାରା ପକ୍ଷୀ ଖାଲି ଉଡ଼ୁଛନ୍ତି। ପକ୍ଷୀ ବୋଲେ କ'ଣ? ପକ୍ଷୀ ବୋଲେ କାଉ, ଆଉ କେହି ନାହାନ୍ତି। ବରଫ କଟା ହେଉଛି, ବରଫ ଗୁଣ୍ଡ କରାହେଉଛି ମେସିନ୍। ଏଠି ପିସ୍ ପିସ୍ ବରଫ ହେଇଗଲା, ଖାଇ ଦେଉଛି ବରଫ। ପହଞ୍ଚି ଯାଇଛି ସେ ଚିଲିକା ପାଖରେ ଯେଉଁଠି ମାଛ ଧରା ହେଉଛି। ତ ଚାଲନ୍ତୁ, ଦେଖନ୍ତୁ ମୋ ପଛ ପଟେ ଅଛି ଚିଲିକା। ତ ଏଇସବୁ ଚିଲିକା ଦେଖନ୍ତୁ, ମାଛ ବୋଟ୍ ଥୁଆ ହେଇଛି, ଏଇସବୁ ବୋଟ୍ ଥୁଆ ହେଇଛି, ଏସବୁ ମାଛ ଧରା ବୋଟ୍। ତ ଏପଟେ ବି ଅଛି, ମୁଁ ଦେଖାଉଛି।
ଜାଲ ଘେରି ମାରିବା ପାଇଁ ବାଉଁଶ ୟୁଜ୍ ବ୍ୟବହାର କରାଯାଏ। ଏଇ ସାଇଜ୍ ବାଉଁଶ, ଏ ଯେଉଁ ଜାଲ ଅଛି, ଏ ଜାଲର ସବୁ ମରାଯିବ। ଯେମିତି ସବୁ ଏମିତି ପୋତା ହେଇଛି, ସେଇ ଟାଇପ୍ର। ଦେଖ, ଏଇଠି ଛୁଆମାନେ କେମିତି ଯାଇକି ଚଢ଼ି ଯାଉଛନ୍ତି। ଦେଖୁଛନ୍ତି ଆପଣ, ଏସବୁ ମାଛ ଜାଲ ସବୁ ରଖା ହେଇଛି, ଦେଖନ୍ତୁ। ଗୋଟେ ଡଙ୍ଗା ଗଲା ମାଛ ଧରିବାକୁ, ଦେଖନ୍ତୁ। ଇଏ ଗଲା ମାଛ ଧରିବ, ବାପରେ! ଇଏ ଆପଣ ଦେଖୁଛନ୍ତି ଚିଲିକା ଦୃଶ୍ୟ, ଯୋଉଠି ମାଛ ଧରା ହେଉଛି। ଏଇ ଡଙ୍ଗାରେ ସବୁ ମାଛ ଧରିକି ଆଉଛନ୍ତି, ଦେଖନ୍ତୁ। ସେ ଆର ପଟେ ଅଛି ଡଙ୍ଗା, ଏଇ ଡଙ୍ଗାରେ ବି ମାଛ ଧରା ହେଉଛି। ମାଛ ଧରା ହେଇକି ଏଇ ଯେଉଁ ମାଛ ଗଦି ଅଛି, ଏଇଠି ବିକ୍ରି ହେଉଛି। ଏଠି ସବୁ ବେପାରୀମାନେ ନିଅନ୍ତି ମାଛ। ବହୁତ ବଢ଼ିଆ ଭିଉ। ବାପରେ, ପାଣି କେମିତି ମାଡ଼ ହେଉଛି ଦେଖ। ପଥରରେ କେମିତି ପାଣି ମାଡ଼ ହେଉଛି। ଏଠି ବହୁତ ସାରା ଜାଲ ବି ଅଛି। ଏଇ ଜାଲ ନେଇକିରି ମାଛ ଧରା ହୁଏ, ଦେଖନ୍ତୁ। ଏବେ ମୁଁ ଯାଉଛି ଡଙ୍ଗା ଭିତରକୁ। ଯେଉଁ ଡଙ୍ଗା ଥୁଆ ହେଇଛି, ତା ଭିତରକୁ ମୁଁ ଯାଉଛି। ଦେଖନ୍ତୁ ଟିକେ, ମୋର ଜାଲ ଡେଇଁକି ଯିବାକୁ ପଡ଼ିବ। ଦେଖନ୍ତୁ, ଏ ଜାଲ ପଟେ ମୁଁ ଯିବି, ସେଇ ଭିତରକୁ ମୁଁ ଯିବି ଏବେ। ବାପରେ, ଚପଲ ଖୋଲିକି ଆସିବାକୁ ପଡ଼ିବ ଏଠି, ଚପଲ ପିନ୍ଧିକି ନୁହେଁ। କ'ଣ ଇନଷ୍ଟାଗ୍ରାମ ରିଲ୍ ଚାଲିଛି ନା? ଦେଖୁଛନ୍ତି ତ, ମୁଁ ଏବେ ଡଙ୍ଗା ଉପରେ ଅଛି। ପୁରା ଅକାତ ଅକାତ ଦୂର ପୁରା ପାଣି। ସମୟ ଆସି ହେଲାଣି ପାଖାପାଖି 4ଟା, 4:30 ପାଖାପାଖି ହେଲାଣି। ଯେଉଁ ସବୁ ମାଛ ଧରାଳିମାନେ ଅଛନ୍ତି, ସେମାନେ ଏବେ ବୋଟ୍ରେ ସବୁ ମାଛ ନେଇକି ଆସିଲେ। ମାଛ ଧରା ସରିଲା ପରେ ବୋଟ୍କୁ ସବୁ ସଫା କରାଯାଉଛି। ସେପଟେ ଦେଖନ୍ତୁ, ପଛରେ ବି କେତେ ଲୋକ ଅଛନ୍ତି, ସେମାନେ ମାଛ ଧରିବାକୁ ଯାଉଛନ୍ତି। ଏମିତି ସବୁ ଜିନିଷ ଏଠି ଅଛି। ବାଉଁଶ ଜାଲ ସବୁ ପୋତା ହେଇଛି ଏଠି ମାଛମାନଙ୍କ ପାଇଁ। ସବୁ ଯେଉଁ କହନ୍ତି କ'ଣ, ଘେରାଉ କରାହେଇଛି, ତା ଜାଗାରେ ମାଛ ପଡ଼ିବେ ସେଠି।
ଜାଗା ଛାଡ଼ିବା ଯିବାକୁ ଇଚ୍ଛା ହେଉନି, ମାନେ ଏତେ ଜଲ୍ଦି, ଏତେ ଏତେ ଭଲ ଲାଗୁଛି ଜାଗାଟା, ଆସିକି ଯିବାକୁ ଇଚ୍ଛା ହେଉନି। ତ ଠିକ୍ ଅଛି, ଯାହାହେଲେ ବି ମୁଁ ତ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ସେ ଡଙ୍ଗା ପାଖକୁ ଯିବି, ହେଲା। ସେ ଡଙ୍ଗାରେ ମୁଁ ଯାଇକି ବସିବି ଏବେ, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବା, କେବେ ବସିନି। ଦେଖନ୍ତୁ, ମୁଁ ସେ ଡଙ୍ଗାରେ ଚଢ଼ିଗଲି, ଚଢ଼ିଗଲି ଡଙ୍ଗାରେ। ଇଏ ଆମର ଡଙ୍ଗା ମ୍ୟାନ୍, ଯିଏ ଡଙ୍ଗା ଚଲାଉଛି। ମୋ ପଛରେ ଦେଖୁଛନ୍ତି କୋଉ ଭଳିଆ ଭ୍ୟୁ। ମୁଁ ଏବେ ପୁରା ସେ ଭିତରେ ଅଛି, ପାଣି ଭିତରେ। ଦେଖନ୍ତୁ, ଏ ଡଙ୍ଗା ଉପରେ ଆମର ଡିଷ୍ଟାନ୍ସ ହେଇଗଲାଣି, ଡିଷ୍ଟାନ୍ସ ପୁରା ପାଣିଠୁ ଡିଷ୍ଟାନ୍ସ ଡଙ୍ଗା ଆମର ହେଇଗଲାଣି। ବାପ, ଡଙ୍ଗା ବନ୍ଧା ହେଇଛି, ବନ୍ଧା ହେଇଛି ବୋଲି ଡଙ୍ଗା ହଲୁନି, ଖାଲି ଏପଟ ସେପଟ ହେଉଛି ପବନରେ। ଦେଖୁଛନ୍ତି କି ଭ୍ୟୁ? ପୁରା ଅଲଗା ପ୍ରକାର। ମୁଁ ଆଗକୁ ଯାଉଛି ଡଙ୍ଗାରେ, ଦେଖିବା ଡଙ୍ଗା ଆଗକୁ ଟିକେ ଯିବା। ଦେଖନ୍ତୁ, ଜଣେ ଭାଇ କେମିତି ଡଙ୍ଗାକୁ କାତ ମାରି ମାରି ଯାଉଛନ୍ତି। ନ୍ୟାଚୁରାଲ ଭ୍ୟୁ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଭ୍ୟୁ। ପାଣି ଗୁରା ଏମିତି ଶବ୍ଦ ହେଉଛି ଯେମିତି ପୁରା ସମୁଦ୍ର। ଏଇ ଯେଉଁ ଚିଲିକାର ଦୃଶ୍ୟ ମୁଁ ଦେଖେଇଲି ଆପଣଙ୍କୁ, ତ କେମିତି ଲାଗିଛି ଆପଣ କମେଣ୍ଟ କରି କହିବେ। ଏଠି ଯେଉଁ ଚିଲିକା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଚିଲିକାର ଯେଉଁ ମାଛ ଧରା ଜାଗା ସେଇଟା ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ କରି କହିବେ। ଠିକ୍ ଅଛି, ମୁଁ ଏଇଠି ଏ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।